ନମସ୍କାର ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ବ୍ଲଗ୍ରେ ଚାଲନ୍ତୁ ଦେଖିବା, ଆମ ଗାଁରେ ଆଜି ହେଉଛି ଲାଷ୍ଟ ଦଣ୍ଡଯାତ୍ରା, ମାନେ ମେରୁ ଯାତ୍ରା ଆଜି ଅନୁଷ୍ଠିତ ହେବ। ଆଜି ହେଉଛି ଚୈତ୍ର ମାସର ମାସନ୍ତ। ତ ପ୍ରତିବର୍ଷ ଆମ ଗାଁରେ ଚୈତ୍ର ମାସ ମାସାନ୍ତରେ ମେରୁ ଯାତ୍ରା ହେଉଛି। ଚାଲନ୍ତୁ ଯିବା ଦେଖିବା। ବର୍ତ୍ତମାନ ତ ଦଣ୍ଡ ଘର ଦେଇକି ଗଲେଣି, ତ ସେଠି ଦୌଡ଼ ସେଠି ହେଉଛି, ଦଣ୍ଡଯାତ୍ରା ହେବ, ମାନେ ଧୂଳି ଦଣ୍ଡ, ପୁଣି ତାପରେ ପାଣି ଦଣ୍ଡ, ତାପରେ ସନ୍ଧ୍ୟାବେଳେ ଅଗ୍ନିଦଣ୍ଡ। ଟୋଟାଲି ଦେଖିବା ଆଜି, ଚାଲନ୍ତୁ ଯିବା ଦେଖିବା।
ତ ଦେଖିପାରୁଥିବେ ସାଙ୍ଗମାନେ, ଆଜି ହେଉଛି ଆମ ଗାଁର ଶେଷ ଦିନ, ମାନେ ଆଜି ହେଉଛି ମେରୁ।
ଏଠି ଦେଖନ୍ତୁ, ସେଇ ଏଠି ଏଇ ଦୌଡ଼ ପାଖରେ, ମାନେ ଘରଠୁ କିଛି ଦୂରରେ ହେଉଛି ଦଣ୍ଡଯାତ୍ରା, ଧୂଳି ଦଣ୍ଡ। ତ ଚାଲନ୍ତୁ ସେଠି ଯିବା ଦେଖିବା।
ମୁଁ ଯିବି।
ସରିଲା, ବର୍ତ୍ତମାନ ତ ଯିବା ନଡ଼ିଆ ନେଇକି ଆସିବା। ବର୍ତ୍ତମାନ ଧୂଳି ଦଣ୍ଡ ସରିଲା।
ବର୍ତ୍ତମାନ ଆମ ଗାଁର ଧୂଳିଦଣ୍ଡ ସରିଯାଇଛି। ତ ତାପରେ ଯିବା ଦେଖିବା ପାଣି ଦଣ୍ଡ, ତାପରେ ପରିଶେଷରେ ଅଛି ମେରୁଦଣ୍ଡ, ଦେଖିବା ଚାଲନ୍ତୁ। ନଡ଼ିଆ ହେଲା ନେ ନେ ନେ, ତୋର ମେରୁ ଖର୍ଚ୍ଚ ନେ, 50 ଟଙ୍କା ନେ ନେ ରେ। ନଉନୁ ବା, ନେ ବେଲେ ନଉନି, ନେଲାନି ତ। ଆଉ ତୁ ଦେ ମତେ, ତୁ ଦଉନୁ, ଦଉନୁ ମେରୁ ଖର୍ଚ୍ଚ ଦଉନୁ। ନନା କେମିତି ଦଉଥିଲେ, ତୁ ଦଉନୁ, ତୁ ଦେବା କଥା। ତୁ ଦବା କଥା ଏବେ, ତୁ ରଖିନୁ। ନାନୀର ଆଇଲେ, ନାନୀର ଆଇଲେ କେମିତି ଦଉଛୁ? ହଁ, ନାନୀର ଆଇଲେ କେମିତି କାଟି ଦଉଛୁ 500 300 କୋଉଠୁ? ଏମିତି ଦେ, 50 50 ଦେ, ନହେଲେ 10 20 ଟଙ୍କା ଦେ, 10 ଟଙ୍କା ନେଇ କୁହାଯାଉ। ସତରେ ଦବ ନା ଆଜ୍ଞା? ନା, ମୁଁ ପଳେଇଲି, ଦେ ନା, ଥାଉ। ଦେ, କଣ କରିବି? କଣ ଆଣିଲେ ମାତ୍ର ଖାଉ, ଯୋଉ ଦେଲୁ 50 ଟଙ୍କା ମେରୁ ଖର୍ଚ୍ଚ। ଆଉ ଖଜା ଖାଉନ? ଆଉ 50 ଟଙ୍କା ଖର୍ଚ୍ଚ ଦେଲେ ମୁଁ କିଅଣ୍ଡା ଖାଇ ସେଟା? ନେ, ନେଇ ଚାଲ, ମିଛୁଟାରେ ମାଗିଲି। ତ ସାଙ୍ଗମାନେ, ସବୁବେଳେ ନନା ଦେଉଥିଲେ ମେରୁ ଖର୍ଚ୍ଚ, ତ ଏବେ ବୋଉ ଗାଁରୁ ବୋଉ ହେଲେ ଗୋଟେ 50 ଟଙ୍କା ଦେଇଛି। ଆଉ ମୁଁ ତ ସାନ ଭାଇ ଦେଲି, ତ ସାନ ଭାଇ ନେଲାନି। ଏଇ ଥିଲା ମଜାମସ୍ତି ଆଜିର। ପ୍ରତିଥର କ'ଣ ହେଲା, ଯେତେବେଳେ ଥିଲେ ନନା ଥିଲେ ତ ଦେଉଥିଲେ ମେରୁ ଖର୍ଚ୍ଚ, ଆଉ ଏବେ ତ ଆଉ ନାହାନ୍ତି। ତ ଏବେ ବୋଉ କହିବାରୁ ବୋଉ ଆଣିକି ମୋତେ ଦେଇଛି ଗୋଟେ 50 ଟଙ୍କା। ଆଉ ବଡ଼ ହିସାବରେ ମୁଁ ତ ଦେଲି, ସାନ ଭାଇ ସିଏ ତ ନେଉନି, ଆଉ କ'ଣ କରିବା? ତୁ ସିଏ ଆଇଲେ ତ ତୁ ଆଉନୁ, ଯୋଉନି ଆଉ ଦେ, ନହେଲେ ଦେ, କହିଦେ ବୋଉ ଦେଇଛି ହେଲେ। ମୋର ତୋର ମିଶେଇ ଦେ ଦେ। ଆଉ ଖଜା ଆଣିଲେ ମାତ୍ର ଖାଉ, ମେରୁ ଖର୍ଚ୍ଚ ପାଇଁ ଯେମିତି ଦଉଛୁ ସେମିତି ଖଜା ହେଲେ ଖାଉ। ତୁ ଯିବୁନି? ଆଉ ଦେଖିଲି ଆଉ ଆଉନୁ? ନାଟ ଦେଖି ଯାଇଥିଲୁ, ମେରୁ ଦେଖି ଯିବୁନି? ହଁ, ମୁଁ ଗଲି। ତ ଦେଖନ୍ତୁ, ନମସ୍କାର ସାଙ୍ଗମାନେ। ତ ଆଜି ହେଉଛି ଦଣ୍ଡ, ଏପଟେ ପାଣି ଦଣ୍ଡ ହେଉଛି ପୋଖରୀ ପାଖରେ। ଦେଖନ୍ତୁ, ଏପଟେ ଚାଲିଛି ବର୍ତ୍ତମାନ ପାଣି ଦଣ୍ଡ ସରିଲା ପରେ ମେରୁ ହେବ। ତ ଯିବା ଦେଖିବା ମେରୁ। ତ ଚାଲନ୍ତୁ ଯିବା ଦେଖିବା। ଦେଖନ୍ତୁ, ଏପଟେ ଚାଲିଛି ବର୍ତ୍ତମାନ ପାଣି ଦଣ୍ଡ। ମୋବାଇଲ ପକେଇଦେରେ ବେଲା ବେଲି। ଆରେ ମୋବାଇଲ ପକେଇଦେରେ ଆଗ, ମୁଁ ପଛକୁ ପଳଉଛି। ଇଆଡ଼େ ଆଇଆଡ଼େ ବୁଢ଼ାଟା ଦଣ୍ଡୁଆ ହବନି ଆଉ ନାହିଁ, ସରିଲାଣି। ଆଉ ନାହିଁ, ସବୁ ସିଆଡ଼େ ନେଇଗଲେଣି। ଆଉ ହବନି।
ସେଲ୍ଫି ଭିଡ଼ିଓ ନିଅ।
ସରିଲା ମେରୁ, ଆଉ ଥରେ ଆର ବର୍ଷକୁ, ଆଉ ଆର ବର୍ଷ। ଚାଲ ଯିବା, ଚାଲ ଚାଲ ଚାଲ। ହଁ, ସେଇଟା ହେଲେ ବାୟାଟା ଦେ। ଭାଇ ନାଇଲା ତ ମୁଁ ଗାଡ଼ି ଦେଲି। ଭାଇ ନାଇଲୁ ତ। ଯାତ୍ରା ଦେଖି ଆସି ପାମ୍ପଡ଼ ନ ଖାଇଲେ ମଜା ନାହିଁ ନା। ଲୋକ ପଳେଇଲେଣି, ଆମେ ପାମ୍ପଡ଼ ଖାଉଛୁ। 50 ଆଡ଼େ ଦିଅ। ହଁ, ବର୍ତ୍ତମାନ ଯାତ୍ରା ଦେଖା ସରିଲା, ତ ଯାଉଛୁ। ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ, ରହୁଛୁ, ନମସ୍କାର। ଲେଟ୍ ହେଲାଣି। ତୁ କ'ଣ ପାଇଁ ଜଗେଇଥିଲୁ? କ'ଣ ପାଇଁ ଜଗେଇଥିଲୁ?
କାହାକୁ?
ତୁ ତ ପାମ୍ପଡ଼ ଫାମ୍ପଡ଼ ଯାହା କିଣିଥାନ୍ତୁ କିଣିଥାନ୍ତୁ। ଏ ବେଲା ଫେଲା କି ଗୋଟେ ନେଲେ ହବ ଇଏର ବୋଲି ଆଉ ଭାବିଲି ଆଉ।
ତ ସାଙ୍ଗମାନେ, ବୋଉ ତ ଦେଇଥିଲା ମେରୁ ଖର୍ଚ୍ଚ କରିବା ପାଇଁ, ତ ସେଇ ଖର୍ଚ୍ଚରେ ତ ବୋଉ ପାଇଁ କିଛି ନେଇକି ଆସିନି, ମାନେ ସେ ପଇସାରୁ ସେମିତି କିଛି ନେଇକି ଆସିଲିନି, କାହିଁକିନା ସେଠି ଯେ ସବୁ ମିଳୁଥିଲା ସେସବୁ ଖାଇବା ବୋଉ କହିଲା କି ସେଠୁ ଆଣିବୁନି, ଆଉ ସେସବୁ ମୁଁ ଖାଇବିନି, ତ ସେଥିପାଇଁ ମୁଁ କିଛି ଆଣିନଥିଲି। ସେଥିପାଇଁ ବର୍ତ୍ତମାନ ମାର୍କେଟ ଯାଇଥିଲି, ମାର୍କେଟରୁ କିଛି ନେଇକି ଆସିଛି। ତ ମିଠା ଟିକେ ବୋଉ ପାଇଁ ନେଇକି ଆସିଛି। ତ ଚାଲନ୍ତୁ ଯିବା, ବୋଉକୁ ଦେବା, ଦେଖିବା ବୋଉର ରିଆକ୍ସନ୍ କ'ଣ ରହୁଛି।
ନଉନୁ, ତୋ ପାଇଁ ଆଣିଛି ସିଏ, ମୁଁ ଜାଣିନି। ଖୁଦୁ ଖୁଦୁ କରିକି ଖାଉଛୁ। କାଟିବାର ବାହାର କର, ତୁ କାଟିଦେ ତୁ।